ଦ୍ୱାରିକା ନଗରୀର ରହସ୍ୟ। ମୁଁ ଆଦିତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ରାଜ୍ୟ, ଯାହା ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ। ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ରାଜ୍ୟ କେବଳ ପୃଥିବୀରେ ହିଁ ନାହିଁ, ସମସ୍ତ ମନୁଷ୍ୟ ସମାଜର ମନରେ ଅବସ୍ଥିତ। ଯେଉଁ ସାମ୍ରାଜ୍ୟର କୋଣ ଅନୁକୋଣ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାର ପ୍ରକୃତ ସାକ୍ଷୀ ଥିଲା, ତାହା ଏବେ ସମୁଦ୍ର ଗର୍ଭରେ। ଗୋମତୀ ନଦୀ ଏବଂ ଆରବ ସାଗରର ସଙ୍ଗମର ବିଶ୍ୱାସ ଏବଂ ଇତିହାସକୁ ଯୋଡ଼ୁଥିବା ଏକ ନଗରୀ ଆଜି ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ଏକ ଦେବଭୂମି। ଭାରତର ପଶ୍ଚିମ ତଟରେ ଥିବା ଗୁଜୁରାଟ ରାଜ୍ୟର ସୌରାଷ୍ଟ୍ର ଜିଲ୍ଲାରେ ସୁଦୂରରୁ ହିଁ ହିନ୍ଦୁ ଧର୍ମର ଧର୍ମଧ୍ୱଜା ସନ୍ଦେଶ ଦିଏ କି ଏଠାରୁ ହିଁ ମୋକ୍ଷ ଏବଂ ପବିତ୍ରର ଧର୍ମ ଆରମ୍ଭ ଏବଂ ଏଠାରୁ ହିଁ ଆରମ୍ଭ ହୁଏ ଦ୍ୱାରିକାଧୀଶଙ୍କ ସାମ୍ରାଜ୍ୟ। ଆଜି ସେହି ଅଦ୍ଭୁତ, ଅକଳ୍ପନୀୟ, ଅବିଶ୍ୱସନୀୟ ସ୍ୱୟଂ ଶ୍ରୀକୃଷ୍ଣଙ୍କ ସାମ୍ରାଜ୍ୟର ମିଳିଥିବା ଅବଶିଷ୍ଟ ବିଷୟରେ ଜାଣିବା।
ହିନ୍ଦୁ ଧର୍ମର ଚାରିଟି ଧାମରୁ ଗୋଟିଏ ଧାମ ଦ୍ୱାରିକାରେ ଅବସ୍ଥିତ, ଯାହା କେବଳ ଧର୍ମସ୍ଥଳ ପାଇଁ ନୁହେଁ, ପୁରାତତ୍ତ୍ୱ ବିଭାଗ ପାଇଁ ମଧ୍ୟ ଏହା ଏକ ମହତ୍ତ୍ୱପୂର୍ଣ୍ଣ ସହର। ଦ୍ୱାରିକାର ପୌରାଣିକ ଏବଂ ଐତିହାସିକ ପୃଷ୍ଠଭୂମି ଦେଖିବାକୁ ଗଲେ, ଶ୍ରୀମଦ ଭାଗବତ ଗୀତା ଅନୁସାରେ ଶ୍ରୀକୃଷ୍ଣଙ୍କ ଜନ୍ମ ମଥୁରାର ବନ୍ଦୀଗୃହରେ ଦେବକୀଙ୍କ ଉଦରରେ ହୋଇଥିଲା। କିନ୍ତୁ ଶ୍ରୀକୃଷ୍ଣଙ୍କ ସୁରକ୍ଷା ନିମନ୍ତେ ପିତା ବାସୁଦେବ ଗୋକୁଳ ନେଇଯାଇଥିଲେ, ଯେଉଁଠି ଭଗବାନଙ୍କ ଜନ୍ମ ଲୀଳା, କିଶୋର ଲୀଳାରେ ରାଧା ଏବଂ ଗୋପୀଙ୍କ ସହ ମାନବୀୟ ଲୀଳା ଆରମ୍ଭ କରିଥିଲେ। ଏଇଠି ନିଜ ମାମୁଁ ଅସୁର କଂସର ମଧ୍ୟ ହତ୍ୟା କରିଥିଲେ। କଂସର ଶ୍ୱଶୁର ଜରାସନ୍ଧର 18 ଥର ମଥୁରା ଉପରେ ଆକ୍ରମଣ କାରଣରୁ ଶ୍ରୀକୃଷ୍ଣ ସମସ୍ତ ପ୍ରଜାଙ୍କୁ ନେଇ ଭାରତର ପଶ୍ଚିମ ତଟପଟେ ଗମନ କଲେ, ଯେଉଁଠି ଭଗବାନ ଏକ ଦ୍ୱୀପ ଉପରେ ଏକ ସହରର ନିର୍ମାଣ କରିବା ନିଷ୍ପତ୍ତି ନେଲେ, ଯାହା ବିଶ୍ୱକର୍ମାଙ୍କ ସାହାଯ୍ୟରେ ତିଆରି ହୋଇଥିଲା। ବିଶାଳ ପ୍ରାଚୀର ବିଶିଷ୍ଟ, ବାସ୍ତୁକଳାରେ ନିପୁଣ ଏକ ସମ୍ଭ୍ରାନ୍ତଶାଳୀ ସାମ୍ରାଜ୍ୟ। ସାମ୍ରାଜ୍ୟକୁ କେବଳ ଜାହାଜ ଦ୍ୱାରା ହିଁ ଆସିବାର ସୁବିଧା ଥିଲା। ସାରା ଦୁନିଆରେ ଏହା ଏକ ଚର୍ଚ୍ଚାର ବିଷୟ କି ଏ ସହର ଜଳରେ ବୁଡ଼ିଲା କିପରି? ଏହା ପଛରେ ବିଭିନ୍ନ ତଥ୍ୟ ରଖାଯାଏ। ମହାଭାରତ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବ ପକ୍ଷରେ ଯୁଦ୍ଧ କରି କୌରବଙ୍କୁ ପରାସ୍ତ କରିଥିଲେ, ଯାହା କାରଣରୁ ଗାନ୍ଧାରୀଙ୍କ 100 ପୁତ୍ର ହରାଇବା ଶୋକରେ ଶ୍ରୀକୃଷ୍ଣଙ୍କୁ ଜଳେ ଦ୍ୱାରିକା ନାଶ ଯିବାର ଅଭିଶାପ ଦେଇଥିଲେ। ଧୀରେ ଧୀରେ ସମସ୍ତ ଯଦୁବଂଶୀଙ୍କ ମଧ୍ୟରେ ବିଭ୍ରାଟ ଦେଖାଗଲା ଏବଂ ନିଜ ନିଜ ମଧ୍ୟରେ ଲଢ଼ି ସମସ୍ତେ ମରିବାକୁ ଲାଗିଲେ। ସମସ୍ତ ଯଦୁବଂଶର ନାଶ ହେବା ପରେ ବଳରାମ ନିଜ ଦେହ ତ୍ୟାଗ କଲେ। ଠିକ୍ ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟେ ଗଛ ଛାଇରେ ଶୋଇଥିବା ସମୟରେ ଜରା ନାମକ ଶିକାରୀର ଶର ଭଗବାନ କୃଷ୍ଣଙ୍କ ପାଦରେ ଲାଗିଲା ଏବଂ ଏହିପରି ଭାବେ ଭଗବାନ ଶ୍ରୀକୃଷ୍ଣଙ୍କ ମାନବୀୟ ଲୀଳା ମଧ୍ୟ ଶେଷ ହେଲା। ଅର୍ଜୁନ ସଖା କୃଷ୍ଣଙ୍କ ଅନ୍ତିମ ସଂସ୍କାର କଲେ ଏବଂ ନଗରୀର ଲୋକମାନଙ୍କୁ ହସ୍ତିନାପୁର ନେଇଗଲେ। ଦ୍ୱାରିକାରୁ ପାଦ କାଢ଼ିବା ମାତ୍ରେ ଦ୍ୱାରିକା ସମୁଦ୍ରରେ ଲୀନ ହୋଇଗଲା। ପ୍ରଚଳିତ କାହାଣୀ ଅନୁଯାୟୀ ଅନ୍ୟ ଏକ ଅଭିଶାପ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ ମୁନି ଋଷିମାନେ ଦେଇଥିଲେ। କିଛି କିମ୍ବଦନ୍ତୀ ଅନୁଯାୟୀ ଥରେ ମହର୍ଷି ବିଶ୍ୱାମିତ୍ର, ଦେବଋଷି ନାରଦ ଏବଂ କଣ୍ୱ ଦ୍ୱାରିକା ଆସିଥିଲେ। ଠିକ୍ ଏହି ସମୟରେ ଯାଦବ ବଂଶର କିଛି ପିଲାମାନେ ଋଷିମାନଙ୍କୁ ଉପହାସ କରିଥିଲେ ଏବଂ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବଙ୍କୁ ସ୍ତ୍ରୀ ରୂପରେ ଋଷିମାନଙ୍କ ସମ୍ମୁଖରେ ନେଇ କହିଲେ, ଏହି ସ୍ତ୍ରୀ ଗର୍ଭବତୀ ଅଛି, ଗର୍ଭରେ ଥିବା ସନ୍ତାନ ବିଷୟରେ କୁହନ୍ତୁ। ନିଜ ଉପରେ ଉପହାସ ଦେଖି ମୁନି ଋଷିମାନେ ଅଭିଶାପ ଦେଲେ, ୟାଙ୍କ ଗର୍ଭରୁ ଏକ ମୂଷଳ ଜନ୍ମ ହେବ ଏବଂ ସେହି ମୂଷଳରେ ସାରା ଯଦୁବଂଶ ନାଶ ଯିବ। କିମ୍ବଦନ୍ତୀରୁ ଏହା ବି ଜଣାପଡ଼େ କି ଶ୍ରୀକୃଷ୍ଣଙ୍କ ଦେହାନ୍ତ ପରେ ଦ୍ୱାରିକା ଉପରେ ଉଡ଼ନ୍ତା ବିମାନ ଦ୍ୱାରା ଆକ୍ରମଣ ହୋଇଥିଲା, ଯାହା ଦେଖିବା ଲୋକଙ୍କୁ ବିଜୁଳି ପଡ଼ିବା ଭଳି ଲାଗୁଥିଲା ଏବଂ ଏହିପରି ଭାବରେ ନଗରୀ ଏକ ଖଣ୍ଡହରରେ ପରିଣତ ହୋଇଗଲା। ଦେଖିବାକୁ ଗଲେ ଦ୍ୱାରିକା ଏକ ରହସ୍ୟମୟ ସହର, କିନ୍ତୁ ଏହାର ଅବଶେଷ ଆଜି ମଧ୍ୟ ସମୁଦ୍ରରେ ଖୋଜା ଚାଲିଛି। ଏହି ଦ୍ୱାରିକା ସହରର ସନ୍ଧାନ ମିଳିଲା କିପରି? ଥରେ ଭାରତୀୟ ବାୟୁସେନାର ରୁଟିନ୍ ଫ୍ଲାଏ ସମୟରେ କିଛି ପାଇଲଟଙ୍କ ନଜର ପଡ଼େ ଏହି ଗୁଜୁରାଟ ତଟର ଏକ ଅର୍ଦ୍ଧଭଗ୍ନ ସହର, ଯାହା ବିଷୟରେ ସେମାନେ ରିପୋର୍ଟ କରିଥିଲେ ଏବଂ 1979 ମସିହାରେ ଏସ୍.ଆର୍. ରାଓ ଏବଂ ତାଙ୍କ ଟିମ୍ ଏହି ନଗରୀର ସନ୍ଧାନରେ ବାହାରିଲେ। ଏହି ସନ୍ଧାନରୁ ହିଁ ଦ୍ୱାରିକାର 560 ଫୁଟ ଲମ୍ବ କାନ୍ଥ, ଯାହାର କାରିଗରୀ ମହାଭାରତ ସହ ସାମଞ୍ଜସ୍ୟ ରଖେ। ପୁରାଣ ଅନୁଯାୟୀ ଦ୍ୱାରିକାରେ 50ଟି ସ୍ତମ୍ଭ ଥିଲା। ଏଥିରୁ 30ଟି ଖମ୍ବ ମିଳିଛି। ଏହା ସହ ସେହି ସମୟର ରୋଷେଇ ସାମଗ୍ରୀ, ଯାହା ସବୁ 5000 ବର୍ଷ ଧରି ମହାଭାରତର ସତ୍ୟତାକୁ ବଜାୟ ରଖିଛି। 2005ରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ପୁଣି ଥରେ ଦ୍ୱାରିକାର ସନ୍ଧାନ ଆରମ୍ଭ ହେଲା। ଏ କେ ସିହ୍ନାଙ୍କ କହିବା ଅନୁଯାୟୀ, କେବଳ ସମୁଦ୍ର ଗର୍ଭରେ ହିଁ ନୁହେଁ, ଗୁଜୁରାଟ ତଟରେ ମଧ୍ୟ 9 ମିଟର ଖୋଳା ଯାଇଥିଲା ଏବଂ ଏଥିରୁ ମୁଦ୍ରା ଏବଂ ଅନେକ କଳାକୃତି ପ୍ରାପ୍ତ ହେଲା। ଏହାକୁ ନେଇ ମୁରଲୀ ମନୋହର ଯୋଶୀ କୁହନ୍ତି, ମୁଦ୍ରା, କଳାକୃତି ସହ ଏକ ପୁରାତନ ନଦୀର ମଧ୍ୟ ସନ୍ଧାନ ମିଳିଥିଲା, ଯାହା 9 କିଲୋମିଟର ଲମ୍ବ ଥିଲା ଏବଂ ଯାହା କୂଳରେ ହିଁ ଏହି ସହର ଗଢ଼ି ଉଠିଥିଲା। ସମୁଦ୍ର ଗର୍ଭରୁ ଏବଂ ତଟରୁ ମିଳିଥିବା ଅବଶେଷକୁ କାର୍ବନ ଡେଟିଂ କଲା ପରେ ଜଣାପଡ଼ିଲା କି ଏହା 9000ରୁ 9500 ବର୍ଷ ପୁରୁଣା। ଦ୍ୱାରିକା ନଗରୀର ଜଳମଗ୍ନ ହେବାକୁ ନେଇ ବିଭିନ୍ନ ମତ ଦେଖିବାକୁ ମିଳେ। କିଏ କୁହନ୍ତି ପ୍ରାକୃତିକ ବିପର୍ଯ୍ୟୟ, ତ କିଛି କୁହନ୍ତି ହିମଯୁଗର ସମାପ୍ତ ହେଲା ପରେ ଜଳସ୍ତର ବଢ଼ିବାକୁ ଲାଗିଲା ଏବଂ ଯାହାଫଳରେ ଅନେକ ସମୁଦ୍ର କୂଳବର୍ତ୍ତୀ ସହର ବୁଡ଼ିବାକୁ ଲାଗିଲା। ଏଥିମଧ୍ୟରୁ ଦ୍ୱାରିକା ମଧ୍ୟ ଥିଲା। ଏଥିରୁ ଜଣାପଡ଼େ କି ଦ୍ୱାରିକା ଏକ ଛୋଟ ଗାଁ ନଥିଲା, ଏହା ଏକ ବିରାଟ ସାମ୍ରାଜ୍ୟ, ଯାହା ଭାରତ ଏବଂ ହିନ୍ଦୁ ପାଇଁ ଏକ ଗର୍ବ ଏବଂ ଗୌରବର ଇତିହାସ